ସମସ୍ତଙ୍କୁ ନମସ୍କାର। ଶାଶ୍ୱତ ଝରଣା ୟୁଟ୍ୟୁବ ଚ୍ୟାନେଲର ଏହି ଅଧ୍ୟାତ୍ମ ଲହରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟ ହେଲା ଶ୍ରୀକୃଷ୍ଣ ମାହାତ୍ମ୍ୟ। ବେଦାନ୍ତ ଦର୍ଶନ ଅନୁସାରେ ସମ୍ପୂର୍ଣ୍ଣ ସୃଷ୍ଟିର ଏକମାତ୍ର ଈଶ୍ୱର ଅଛନ୍ତି, ତାଙ୍କୁ ପରମାତ୍ମା କୁହାଯାଏ। ସେ ହେଉଛନ୍ତି ନିର୍ଗୁଣ ନିରାକାର ପରମବ୍ରହ୍ମ। ସେ ହିଁ ଏକ ବ୍ରହ୍ମ ହିଁ ବିବିଧ ଶକ୍ତିର ଅଧିଷ୍ଠାତା ହିସାବରେ ପ୍ରକଟିତ। ଋଗ୍ବେଦ ଅନୁସାରେ ଏକଂ ସତ୍ ବିପ୍ରା ବହୁଧା ବଦନ୍ତି। ସେହି ଏକ ପ୍ରଭୁଙ୍କୁ ବିଦ୍ୱାନ ବ୍ୟକ୍ତିମାନେ ଅନେକ ନାମରେ ଡାକିଥାନ୍ତି। ସେ ପରିପୂର୍ଣ୍ଣତମ ବ୍ରହ୍ମ ହୋଇଥିବାରୁ ତାଙ୍କୁ କୃଷ୍ଣ କୁହାଯାଏ। ଯୁଗ ଯୁଗ ଧରି ତାଙ୍କର ନାମ ଓ ବର୍ଣ୍ଣ ସବୁ ରହିଛି। ସତ୍ୟ ଯୁଗରେ ତାଙ୍କର ବର୍ଣ୍ଣ ଶ୍ୱେତ, ତ୍ରେତୟାରେ ନାଲି ତଥା ଦ୍ୱାପର ଯୁଗରେ ତାଙ୍କର ବର୍ଣ୍ଣ କୃଷ୍ଣ। ସତ୍ୟ ଯୁଗରେ ସେ ବାମନ ହୁଅନ୍ତି ତ ତ୍ରେତୟାରେ ଶ୍ରୀରାମ ତଥା ଦ୍ୱାପର ଯୁଗରେ ସେ ଶ୍ରୀକୃଷ୍ଣ। କୃଷ୍ଣ ହିଁ ସବୁ ଲୋକର ଏକମାତ୍ର ସ୍ୱାମୀ ଅଟନ୍ତି। ସେ ଅବତାରୀ। ସ୍ୱଳ୍ପ ଅନୁଧ୍ୟାନ ମାତ୍ରକେ ଜାଣି ହୁଏ ଯେ ପ୍ରତି ଯୁଗରେ ତାଙ୍କର ଅବତାର ଧାରଣ କରିବାରେ ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ନିହିତ। ପ୍ରଥମଟି ହେଲା ଧର୍ମର ରକ୍ଷା ପାଇଁ, ଯାହାକୁ କି ସେ ଗୀତାରେ ସ୍ପଷ୍ଟ ଭାବରେ ଅର୍ଜୁନଙ୍କୁ କହିଛନ୍ତି, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଦ୍ୱିତୀୟ ପ୍ରଧାନ ଉଦ୍ଦେଶ୍ୟ ହେଲା ଶରଣାଗତ ଭକ୍ତମାନଙ୍କୁ ଅନୁଗ୍ରହପୂର୍ବକ ଅନନ୍ତ ଆନନ୍ଦ ବିତରଣ କରିବା। ପ୍ରପନ୍ନା ଜନତାନନ୍ଦ ସନ୍ଦୋହମ କଥିତୁମ ପ୍ରଭୋ, ଯେଉଁ ରହସ୍ୟକୁ ସ୍ୱୟଂ ବ୍ରହ୍ମା କୃଷ୍ଣଙ୍କୁ ସ୍ତୁତି କରି ଉଦ୍ଭାସିତ କରିଛନ୍ତି। ପିତାମହ ଭୀଷ୍ମ ମଧ୍ୟ ତାଙ୍କର ଶରଶଯ୍ୟା ସମୟରେ ପାଣ୍ଡବମାନଙ୍କୁ ଶ୍ରୀକୃଷ୍ଣ ସମସ୍ତଙ୍କର ଆଦି କାରଣ, ପରମ ପୁରୁଷ ନାରାୟଣ ତଥା ସାକ୍ଷାତ ଭଗବାନ ବୋଲି ଅଭିବ୍ୟକ୍ତ କରିଛନ୍ତି। ଆହୁରି ମଧ୍ୟ ସେ କୃଷ୍ଣଙ୍କୁ ସର୍ବାତ୍ମା, ସର୍ବଦର୍ଶୀ, ଅଦ୍ୱିତୀୟ ପରମାତ୍ମା ବୋଲି ଉଲ୍ଲେଖ କରିଛନ୍ତି। ଏପରିକି କୃଷ୍ଣଙ୍କୁ ପରମବ୍ରହ୍ମ ବୋଲି ସ୍ୱୟଂ ଶିବ ନାରଦଙ୍କୁ କହିଥିବାର ଦୃଷ୍ଟାନ୍ତ ବ୍ରହ୍ମବୈବର୍ତ୍ତ ପୁରାଣରେ ଦେଖିବାକୁ ମିଳେ। କୌଣସି ବି ଶାସ୍ତ୍ରାଦି ପୁରାଣରେ କୃଷ୍ଣଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ବ୍ରହ୍ମା, ଶିବ, ଦେବତା, ଋଷି, ମୁନି ଆଦିଙ୍କର ସ୍ତୁତି ଅଧ୍ୟୟନ କଲେ ଜାଣି ହୁଏ ଯେ ସେମାନେ ସମସ୍ତେ କୃଷ୍ଣଙ୍କୁ ଭଗବାନ ହିସାବରେ ଗ୍ରହଣ କରି ହିଁ ସ୍ତୁତି କରିଛନ୍ତି। ଭୋଗ ଶବ୍ଦ ସମ୍ପୂର୍ଣ୍ଣ ସମୃଦ୍ଧି, ବୃଦ୍ଧି, ଯଶ, ଶ୍ରୀ, ବଳ, ଜ୍ଞାନ ଓ ବୈରାଗ୍ୟର କାରକ ଅଟେ। ଶ୍ରୀକୃଷ୍ଣ ଯେ ସବୁର ପୂର୍ଣ୍ଣତ ଅଧିକାରୀ, ତେଣୁ ତାଙ୍କୁ ଭଗବାନ କୁହାଯାଏ। ଦ୍ୱାପର ଯୁଗରେ ସକଳ ଐଶ୍ୱର୍ଯ୍ୟର ପରିପୂର୍ଣ୍ଣତା ତାଙ୍କଠାରେ ହିଁ ପରିଲକ୍ଷିତ ହୋଇଥିଲା। ଶ୍ରୀକୃଷ୍ଣ ସ୍ୱୟଂ ଦ୍ୱିଭୁଜ ରୂପ ଧାରଣ କରି ଗୋଲକ ମଣ୍ଡଳରେ ନିବାସ କରନ୍ତି। ସେ ସର୍ବବୀଜ, ସର୍ବାଧାର ତଥା ସର୍ବବ୍ୟାପୀ। ସେ ସମସ୍ତଙ୍କର କାରଣର କାରଣ ଅଟନ୍ତି। ସେ ନିର୍ଲିପ୍ତ ତଥା ସମସ୍ତଙ୍କର ସାକ୍ଷୀ ଅଟନ୍ତି। କୃଷ୍ଣର ଅର୍ଥ ସବୁ ଏବଂ ଅଣର ଅର୍ଥ ଆତ୍ମା, ତେଣୁ ତାଙ୍କର ନାମ କୃଷ୍ଣ। କୃଷ୍ଣ ଶବ୍ଦ ସର୍ବର ବାଚକ ଏବଂ ଅଣକାର ଆଦିର ବାଚକ ଅଟେ। ସେ ସର୍ବବ୍ୟାପୀ ହୋଇ ସମସ୍ତଙ୍କର ଆଦି ହୋଇଥିବାରୁ ତାଙ୍କରି ନାମ କୃଷ୍ଣ। କୃଷ୍ଣ ଶବ୍ଦ ନିର୍ବାଣର ବାଚକ, ଅଣକାର ମୋକ୍ଷ ଅର୍ଥର ବୋଧକ ତଥା ଅକାର ଦାତାର। ଅର୍ଥାତ୍ ଏହି ଶ୍ରୀହରି ହିଁ ନିର୍ବାଣ ଓ ମୋକ୍ଷ ପ୍ରଦାନ କରିଥାନ୍ତି, ସେଥିପାଇଁ କୃଷ୍ଣ କୁହାଯାନ୍ତି। ଆହୁରି ମଧ୍ୟ କୃଷ୍ଣର ଅର୍ଥ ନିଶ୍ଚେଷ୍ଟ, ଅଣର ଅର୍ଥ ଭକ୍ତି। ସେ ନିଷ୍କର୍ମ ଭକ୍ତିର ଦାତା ହୋଇଥିବାରୁ ତାଙ୍କୁ କୃଷ୍ଣ କୁହାଯାଏ। କୃଷ୍ଣର ଅର୍ଥ କର୍ମର ନିର୍ମୂଳନ, ଅଣର ଅର୍ଥ ଦାସ୍ୟ ଭାବ ଏବଂ ଅକାର ପ୍ରାପ୍ତି ଅର୍ଥର ବୋଧକ ବୋଲି କୁହାଯାଇଛି। ସେ କର୍ମକୁ ସମୂଳେ ନାଶ କରି ଭକ୍ତିର ପ୍ରାପ୍ତି କରାଇଥାନ୍ତି, ତେଣୁ ତାଙ୍କରି ନାମ କୃଷ୍ଣ। କୃଷ୍ଣ ପଦରେ ଯେଉଁ କକାର ଅଛି ତାହା ବ୍ରହ୍ମାବାଚକ, ଋକାର ଅନନ୍ତ ବା ଶେଷନାଗ ବାଚକ, ସକାର ଶିବଙ୍କର ବାଚକ, ଅଣକାର ଧର୍ମର, ଅକାର ବିଷ୍ଣୁଙ୍କର ଏବଂ ଅନ୍ତରେ ଥିବା ବିସର୍ଗ ନରନାରାୟଣ ଅର୍ଥର ବାଚକ ବୋଲି କୁହାଯାଇଛି। ଅର୍ଥାତ୍ ଶ୍ରୀକୃଷ୍ଣ ହିଁ ବ୍ରହ୍ମା, ବିଷ୍ଣୁ, ଶିବ, ଧର୍ମ ତଥା ନର ଓ ନାରାୟଣ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ମାତା ଦେବକୀ ଓ ପିତା ବସୁଦେବଙ୍କ ସମ୍ମୁଖରେ ପ୍ରଥମେ ଚତୁର୍ଭୁଜ ରୂପରେ ଆବିର୍ଭୂତ ହୋଇ ତାପରେ ସେ ନିଜକୁ ଶିଶୁ ରୂପରେ ପରିଣତ କରିଦେଇଥିଲେ। ତେଣୁ ସେ ଅଯୋନିଜ। ମାନବ ରୂପରେ ଐଶ୍ୱର୍ଯ୍ୟ ଶକ୍ତି ସମ୍ପନ୍ନ ଯେତେ ଲୀଳା ସବୁ ସେ କରିଯାଇଛନ୍ତି, କୌଣସି ମାନବ ପକ୍ଷରେ ତାହା କରି ଦେଖାଇବା କୌଣସି କାଳରେ ମଧ୍ୟ ସମ୍ଭବ ନୁହେଁ। ଶୈଶବାବସ୍ଥାରେ ମୃତ୍ତିକା ଭକ୍ଷଣ ବେଳେ ମାତା ଯଶୋଦାଙ୍କୁ ବିଶ୍ୱରୂପ ଦେଖାଇବା, ପୁତନା, ଶକଟା ଆଦି ଦୁର୍ଦାନ୍ତ ଅସୁରମାନଙ୍କୁ ଅକ୍ଳେଶରେ ବିନାଶ କରିବା, କନିଷ୍ଠାଙ୍ଗୁଳିରେ ଗିରି ଗୋବର୍ଦ୍ଧନ ଧାରଣ କରିବା, ଦୁର୍ଦମ୍ୟ କାଳୀୟ ସର୍ପ ଦଳନ କରିବା, ଗୁରୁ ସାନ୍ଦୀପନୀଙ୍କ ମୃତ ପୁତ୍ରମାନଙ୍କୁ ଜୀବିତ କରି ଫେରାଇ ଆଣିବା, ବ୍ରହ୍ମା ତଥା ଦେବରାଜ ଇନ୍ଦ୍ରଙ୍କର ଗର୍ବଭଙ୍ଗ କରିବା, ସୁଦର୍ଶନ ଚକ୍ର ପ୍ରୟୋଗ କରି ଶିଶୁପାଳର ଶିରଚ୍ଛେଦ କରିବା ଏବଂ ଏକ ସଙ୍ଗରେ ଷୋଳଶସ୍ତ୍ର ରୂପ ଧାରଣ କରି ଗୋପାଙ୍ଗନାମାନଙ୍କ ସହିତ ରାସଲୀଳା କରିବା ଇତ୍ୟାଦି ଅନେକ ଅଲୌକିକ କାର୍ଯ୍ୟ କେବଳ ସ୍ୱୟଂ ଭଗବାନ ବ୍ୟତୀତ ଆଉ କେହି କରିପାରିବେ ନାହିଁ। ଶ୍ରୀମଦ୍ ଭଗବତ ଗୀତା ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ଅମୃତବାଣୀ ହିସାବରେ ସର୍ବତ୍ର ପରିଚିତ। ସେଥିରେ କୃଷ୍ଣ ତାଙ୍କ ପ୍ରିୟ ସଖା ଅର୍ଜୁନଙ୍କୁ ଅନେକ ଅନେକ ଥର ନିଜକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସ୍ୱୟଂ ଭଗବାନ ବୋଲି କହିଥିବାର ଦୃଷ୍ଟାନ୍ତ ଦେଖିବାକୁ ମିଳିଥାଏ। ସେ କହିଛନ୍ତି, ମୁଁ ସମଗ୍ର ଜଗତର ଉତ୍ପତ୍ତି ତଥା ପ୍ରଳୟର ହେତୁ। ଆହୁରି ମଧ୍ୟ କୃଷ୍ଣ ତାଙ୍କ ଉପଦେଶରେ ଅର୍ଜୁନଙ୍କୁ ବାରମ୍ବାର ବୁଝାଇବାକୁ ଚେଷ୍ଟା କରି କହିଛନ୍ତି ଯେ ସେ କୃଷ୍ଣ ନିଜେ ହିଁ ବାସୁଦେବ, ପରମାତ୍ମା, ଅଜନ୍ମା ଓ ଅବିନାଶୀ। ସେ ନିଜେ କାଳାତୀତ, ନିତ୍ୟ ତଥା ମୋକ୍ଷଦାତା। ସେ ସନାତନ, ଅବ୍ୟକ୍ତ ଓ ଅକ୍ଷର। ସେ ନିରାକାର, ସେ ନିର୍ଗୁଣ ବ୍ରହ୍ମ ତଥା ବିରାଟ ପୁରୁଷ ପରମେଶ୍ୱର ଇତ୍ୟାଦି। ତଥାପି ଅର୍ଜୁନଙ୍କର ସନ୍ଦେହ ହେବାରୁ ତାଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ ପୂର୍ବକ ନିଜର ବିଶ୍ୱରୂପ ଏବଂ ପରେ ପରେ ଚତୁର୍ଭୁଜ ରୂପର ଦର୍ଶନ କରାଇ ନିଜକୁ ସ୍ୱୟଂ ଭଗବାନ ବୋଲି ପ୍ରତିପାଦନ କରି ଅର୍ଜୁନଙ୍କର ସଂଶୟକୁ ଛିନ୍ନ କରିଛନ୍ତି। ସ୍କନ୍ଦ ପୁରାଣ ଏବଂ ମହାଭାରତରେ ଯଥାକ୍ରମେ ବ୍ରହ୍ମା ଦେବତାମାନଙ୍କୁ ଓ ଭୀଷ୍ମ ପାଣ୍ଡବମାନଙ୍କୁ କହିଥିବା ବିଷ୍ଣୁ ସହସ୍ର ନାମର ଉଲ୍ଲେଖ ରହିଛି। ସହସ୍ର ନାମ ବିଷ୍ଣୁଙ୍କ ନାମରେ ନାମିତ ହୋଇଥିଲେ ସୁଦ୍ଧା ନାମ ସମୂହକୁ ପଢ଼ି ଚିନ୍ତା କଲେ ଉପଲବ୍ଧି ହୁଏ ଯେ ତାହା ସିଧାସଳଖ କୃଷ୍ଣଙ୍କୁ ହିଁ ପ୍ରାଧାନ୍ୟତା ଦେଇ ରଚନା କରାଯାଇଛି। ବ୍ରହ୍ମାଙ୍କ ଦ୍ୱାରା କଥିତ ବିଷ୍ଣୁ ସହସ୍ର ନାମରେ କୃଷ୍ଣ, ଗୋପୀଜନପ୍ରିୟ, ଦେବକୀନନ୍ଦନ, ଯଶୋଦାନନ୍ଦନ, ପୂତନାରୀ, କଂସାରୀ, ରୁକ୍ମିଣୀ ରମଣ, କାଳିନ୍ଦୀପତି ଇତ୍ୟାଦି ନାମର ଉପସ୍ଥିତି ଏହାର ଜ୍ୱଳନ୍ତ ଉଦାହରଣ। ସେହିପରି ବିଷ୍ଣୁକୃତ ସହସ୍ର ନାମରେ ମଧ୍ୟ କୃଷ୍ଣ, କେଶବ, ଦାମୋଦର, କାଳନେମିନିହା, ମାଧବ, ଚାଣୁରାନ୍ଧ୍ର ନିଷୂଦନ ଆଦି ନାମ ଦେଖିବାକୁ ମିଳିଥାଏ। ଏପରିକି ପାଣ୍ଡବଙ୍କ ପିତାମହ ଭୀଷ୍ମ ଶେଷ ଦୁଇଟି ଶ୍ଲୋକରେ ଦେବକୀ ନନ୍ଦନ ତଥା ଚତୁର୍ଭୁଜ ନାମକୁ ଉଚ୍ଚାରଣ କରି କୃଷ୍ଣଙ୍କ ଦିବ୍ୟ ରୂପକୁ ଦର୍ଶନ କରିବା ସହିତ କୃଷ୍ଣ ଯେ ସ୍ୱୟଂ ଭଗବାନ, ଏହି ଉକ୍ତିର ଯଥାର୍ଥ ରହସ୍ୟକୁ ପାଣ୍ଡବମାନଙ୍କ ଆଗରେ ଉନ୍ମେଷ କରି ଦେଇଛନ୍ତି। ଅତଏବ ଶ୍ରୀକୃଷ୍ଣ ହିଁ ସର୍ବାତୀତ ପରମତତ୍ତ୍ୱ ଭଗବାନ ଅଟନ୍ତି। ସେ ନିର୍ଗୁଣ, ନିରାକାର, ଅବ୍ୟକ୍ତ ବ୍ରହ୍ମ ହୋଇଥିବାରୁ ତାଙ୍କୁ ଚକ୍ଷୁରେ, ବାଣୀରେ ତଥା କର୍ମ ଦ୍ୱାରା ଗ୍ରହଣ କରାଯିବା ସମ୍ଭବ ନୁହେଁ। ତାଙ୍କର ଅସ୍ତିତ୍ୱକୁ ନେଇ ପ୍ରାମାଣିକ ତଥ୍ୟ ଖୋଜିବା ପାଗଳାମି ଛଡ଼ା ଆଉ କିଛି ନୁହଁ। କାରଣ ସେ ଭାବକୁ ନିକଟ, ଅଭାବକୁ ଦୂର। ତାଙ୍କୁ ବିଶୁଦ୍ଧ ଅନ୍ତଃକରଣ ଦ୍ୱାରା ଦୃଢ଼ ବିଶ୍ୱାସ, ପ୍ରଗାଢ଼ ଭକ୍ତି ତଥା ପୂର୍ଣ୍ଣ ସମର୍ପଣ ଭାବରେ ଆବଦ୍ଧ କରି ନିରନ୍ତର ଧ୍ୟାନ ଦ୍ୱାରା ଅନୁଭବ କରିହୁଏ। ଏହା ଅନୁଭବ ଗମ୍ୟ ରହସ୍ୟ ଅଟେ। ଏଣୁ ସେ କିଏ, କେତେ ବଡ଼, କେଉଁଠାରେ ଅଛନ୍ତି ଇତ୍ୟାଦି କିଛିକୁ ବି ଗୁରୁତ୍ୱ ନ ଦେଇ ତାଙ୍କର ଅସ୍ତିତ୍ୱ ପ୍ରତି ସମ୍ପୂର୍ଣ୍ଣ ଆସ୍ଥା ରଖି କେବଳ କୃଷ୍ଣ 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 କହି ଚାଲିଲେ ମଧ୍ୟ ମଣିଷର ସକଳ ପାପ ରାଶି ନଷ୍ଟ ହୋଇଯାଇଥାଏ। କାହିଁକି ନା ଭାଗବତରେ ଅଛି, କୃଷ୍ଣ ନାମେ ପାପ କ୍ଷୟ ଯେତେ, ପ୍ରାଣୀ ନ କରେ ପାପ ତେତେ। ଧନ୍ୟବାଦ। ଏହି ଏପିସୋଡଟି କେମିତି ଲାଗିଲା ମତାମତ ଦେବାକୁ ଭୁଲିବେ ନାହିଁ। ଆଉ ଥରେ ଧନ୍ୟବାଦ, ନମସ୍କାର।